ଗତକାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ ଜଣେ ବାଇକ୍ ଚାଳକ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ମାଇଲ ଖୁଣ୍ଟରେ ପିଟି ହୋଇଯିବାରୁ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ଏପରି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାରଠାରୁ 2 କିଲୋମିଟର ଦୂର ଠାକୁରମୁଣ୍ଡା କରଞ୍ଜିଆ ମୁଖ୍ୟ ରାସ୍ତାର ଚମକପୁର ନିକଟରେ। ତେବେ ଗୁରୁତର ଯୁବକଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ପୋଲିସ ଗାଡ଼ି ଯୋଗେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଆଣି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୁରୁତର ହୋଇଥିବା ବାଇକ୍ ଚାଳକ ଜଣକ ହେଉଛନ୍ତି ଚମ୍ପାଝର ପଞ୍ଚାୟତ ଅନ୍ତର୍ଗତ ଗିରିବେଡ଼ା ଗ୍ରାମର ବିଦ୍ୟାଧର ଖଣ୍ଡେଇଙ୍କ ପୁଅ ଲକ୍ଷ୍ମଣ ଖଣ୍ଡେଇ। ସେ ଠାକୁରମୁଣ୍ଡା ବିଦ୍ୟୁତ କାର୍ଯ୍ୟାଳୟରେ ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ବେଳେ କୌଣସି କାମରେ ନିଜ ବାଇକ୍ ଯୋଗେ ଚମକପୁର ଆଡ଼କୁ ଯାଉଥିବା ସମୟରେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ମାଇଲ୍ଖୁଣ୍ଟକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେପଟେ ଅତି ଗୁରୁତର ଥିବା ଲକ୍ଷ୍ମଣଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ଭାଇନାକୁ ଇଲେକ୍ଟ୍ରିକ୍ ଅଫିସରେ କାମ
ଆମର ଭାଇଟା ଆଉ
ରାମ ରାମ ରାମ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।